ଜୟ ଜଗନ୍ନାଥ ଭାଇ ଭଉଣୀ, ମା ମାଉସୀ, ଅପା ପିଉସୀ, ମାଉ ମାଇ ମାନେ ନମସ୍କାର। କେମିତି ଅଛ? ଭିଡ଼ିଓ ଦେଖୁଛ ମାନେ ତ ଭଲରେ ହିଁ ଥିବ। ତଣ୍ଟିଟା ଟିକେ ବସି ଯାଇଛି ଓ କ'ଣ କରିବା। ତ ଆଜି ଡେ 2, ସରି, ମାନେ ଡେ 1 କହିଲେ ଚଳେ, କାରଣ କାଲି ରାତିରେ ତ ପହଞ୍ଚିଥିଲି ଭୁବନେଶ୍ୱର। ତ ଆଜି ଡେ 1 ଭୁବନେଶ୍ୱରରେ। ତ ବୁଲିଯିବା, କିନ୍ତୁ ତା ଆଗରୁ ଅଣ୍ଡା ଆଣିବା ପାଇଁ ମୋତେ କହିଲେ ଆଣ୍ଟି, ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରାଯିବ। ସେ ବି ନଥିଲେ ଘରେ, ଅଙ୍କଲ ଏକଲା ଥିଲେ। ଅଙ୍କଲ କେତେବେଳେ କେତେବେଳେ ଯାଇକି ବାହାରୁ ଖାଇ ଦେଉଥିଲେ, କେତେବେଳେ କେତେବେଳେ ଘରେ ନିଜେ ଯାହା ପାରିଲେ ତାହା ବନେଇ ଦେଇକି ଖାଇ ଦେଉଥିଲେ। ତ ସେଇଟା ତ ଏବେ ହେବନି, ତ ସେଇଟା ଏବେ ହେବନି। ତ ଚଲ ଯିବା ଏବେ ଅଣ୍ଡା ଆଣି, ଚଲ। ତ ଏଇ ଜାଗାରେ କିଛି ଏଇଭଳିଆ ସିନ୍। ଗୁନଗୁନ ଦିଦି ଏଇଠି ଶୋଇଛନ୍ତି, ଆନି ଦିଦି ଏଇଠି। ଓଇ, ଏଇଟା କି ବେଶ? ହାଁ, ଏହା କି ବେଶ? ହାଁ, ଇଆଡ଼େ ମା ଜଷ୍ଟ ଏବେ ଗାଧେଇକି ଆସିଛନ୍ତି। ଫାଇନାଲି ଏବେ ବାହାରି ଯାଇଛି, ଯିବା ଏବେ ଅଣ୍ଡା ଆଣି। ଅଣ୍ଡା, ଚାଲ ଯିବା ଅଣ୍ଡା ଆଣି। ଆଉ ମୋତେ ଆଣ୍ଟି କହିଥିଲେ, ନାଇଁ ଏଇଠି ଟିକେ ମୋବାଇଲ ଫୋବାଇଲ ଟିକେ ଦେଖିକି ନେବୁ, କାରଣ ଏଇ ଜାଗାରେ ମୋବାଇଲ ସ୍ନାଚିଂ, ସେ ଯେଉଁଗୁଡ଼ା ଆସନ୍ତି, ମୋବାଇଲ ଗୁଡ଼ା ନେଇଯାଆନ୍ତି ଚୁରେଇକି। ସେଇଭଳିଆ ପର୍ସ ଫର୍ସ ବି ଚୋରା ଚୋରି ହୁଏ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ହୁଏ ଟିକେ ଏଇ ପାଖରେ। ତ ମୁଁ କହିଲି ହଉ ଚାଲ ଯିବା। ତ ମୁଁ ଅଣ୍ଡାଟା ଆଣି ସାରେ, ତାପରେ ଦେଖା ହେବି ଆପଣଙ୍କ ସହିତ ବହୁତ ଜଲ୍ଦି। ଆଜି ଯିବାର ଅଛି ବି ଗୋଟେ ଜାଗାକୁ, ତ ଦେଖାଉଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ହେଲା, ମୁଁ ବି ଜାଣିନି କ'ଣ ହେବ କ'ଣ ନାହିଁ। ହେଲା, ମୋ ସାଙ୍ଗମାନେ ଏଇଠି ଭୁବନେଶ୍ୱରରେ ବହୁତ ଜଣ ରୁହନ୍ତି। ତ let's C. ତ ଅଣ୍ଡାଟା ଆସିଯାଇଛି, ହେଲା, ଗୋଟେ ଡର୍ଜନ ଅଣ୍ଡା। ଯିବା ଉପରକୁ। ଆଉ ପୁଣି ସୋସାଇଟି ଭିତରକୁ ଆସିଗଲି ଯେ ତାପରେ ଭିଡ଼ିଓଟା କ୍ୟାମେରାଟା ଅନ୍ କରିଛି ଏଇଠି। ହେଲା, ଅଣ୍ଡା ବି ଆସିଗଲା, ଯିବା ଉପରକୁ, କ'ଣ ହେଉଛି ଅଣ୍ଡାରେ ଦେଖିଦେବା, ଖାଇଦେବା, ତାପରେ ବାହାରିବା। ଆଉ ମାନେ ଯେଉଁ ଭଳିଆ ମୁଁ କହିଥିଲି ମୋର ସାଙ୍ଗ ଆସୁଛି, କିନ୍ତୁ ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା, ଟ୍ୱିଷ୍ଟ ଟିକେ ଆସିଗଲା। ମୁଁ ପୁଣି ବେଡ଼୍ ଉପରେ ଆସିକି ପଡ଼ିଯାଇଛି, because ମୁଁ ଏବେ ଯିବି ଗାଧେଇ। ଗାଧେଇକି ଆସିଲା ପରେ ମାନେ ମୁଁ ଯିବି, କିନ୍ତୁ ତା ଆଗରୁ କଥାଟା କହିଦେଉଛି। ମୋ ସାଙ୍ଗକୁ ଯେଉଁ କଲ୍ କରିଥିଲି, ସେ କହିଲା ନାଇଁ ମୋର ଟିକେ କ୍ଲାସ୍ ଅଛି। ତ ମୁଁ କହିଲି ହଉ କ୍ଲାସ୍ ସାରିଦେ। କ୍ଲାସ୍ କେତେବେଳେ ସରିବ? 2ଟାରେ। ତ ମୁଁ ଏବେ 2ଟା ପର୍ଯ୍ୟନ୍ତ ମାନେ ଟିକେ ୱେଟ୍ କରିପାରିବି ନାହିଁ, ମୋତେ କିଛି ନା କିଛି ତ କରିବାକୁ ପଡ଼ିବ। ତ ଏବେ ମୁଁ ଯିବି ଗାଧେଇବି, ଗାଧେଇକି ମାନେ ସବୁ ଫ୍ରେଶ୍ ହେଇସାରିଲା ପରେ ଦୀପ୍ତି ମୋବାଇଲ ଷ୍ଟୋର୍ ଯିବି। ଯେଉଁମାନେ ଜାଣିଛ, ମୁଁ ଗୋଟେ ଟେକ୍ନୋଲୋଜି ସହିତ ଯୋଡ଼ି ହେବା ପାଇଁ ବହୁତ ଭଲ ଲାଗେ। ହେଲା, ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ସବୁ ଜିନିଷ, ମୁଁ ଟିକେ ସେଇ ଟାଇପ୍ର। ତ ମୋବାଇଲ ଫୋବାଇଲ ବି ଟିକେ ଭାଇର ଟିକେ ପସନ୍ଦ। ତ ସେଇ ଜାଗାରେ ମୁଁ କେଉଁଠି ଗୋଟେ ଶୁଣିଲି କି ନାଇଁ ବହୁତ ମାନେ କମ୍ ପ୍ରାଇସ୍ରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସବୁ ମିଳୁଛି, ମାନେ ଆଇଫୋନ୍ ସବୁ, ସାମସଙ୍ଗର ହଉ, ପ୍ରିମିୟମ୍ ରେଞ୍ଜର ହଉ କି ଲୋ ଏଣ୍ଡର ହଉ, ସବୁ ପ୍ରକାରର ଫୋନ୍ ସେଇଠି ଆଭେଲେବୁଲ୍ ଅଛି। ସିଲ୍ ପ୍ୟାକ୍ଡ ବି, ଲ୍ୟାପଟପ୍ସ ବି ମିଳିଯିବ, I think so. ତ ଯଦି ହେବ ହେଲେ, ମୁଁ ଏମିତି କେବେ ଯାଇନି ଏକଲା। ମୁଁ ତ ମୋର ଦେବଗଡ଼ରେ ମୁଁ ଯାଇନି କେବେ କେଉଁଠି ଏକଲା, ମାନେ ଧନ୍ୟ ଏମିତି ବ୍ଲଗ୍ ଫ୍ଲଗ୍ କରି କେଉଁଟେ ସାଙ୍ଗଟେ ଥିବ, ତାପରେ ଯାଇକି ମୋ ମାନେ ଛାତିରେ ସାହସ ଆସିବ। କିନ୍ତୁ ଏଠି ଭୁବନେଶ୍ୱର କିଏ ଚିହ୍ନିଛି ମୋତେ? ମୋତେ ତ କେହି ଚିହ୍ନିନାହାନ୍ତି ନା, ଏତେ ବି ଫେମସ୍ ନାହିଁ ମୁଁ ଯେ ମୋତେ ଚିହ୍ନିଯିବେ। ଆଇଯିବା ସେଇ ଜାଗାକୁ ଆଉ ଦେଖିବା କେଉଁ କେଉଁ ଭଳିଆ ମୋବାଇଲ ସବୁ ଅଛି। ମୁଁ ଖାଲି ଜଷ୍ଟ ଗୋଟେ ମାନେ ଓଭରଭ୍ୟୁ ଗୋଟେ ଯିବି ଆଉ ମାନେ ଦେଖେଇଦେବି ମୋବାଇଲ, ଏଇ ମୋବାଇଲ ଅଛି। ଯଦି ବି ଗଲି ହେଲେ ଏଇଭଳିଆ ଦେଖେଇଦେବି, ଆଉ କ'ଣ କ'ଣ ପ୍ରାଇସ୍ ଅଛି ସବୁ ପଚାରିଦେବି। ସେଇଟା ଯଦି ହେବ ହେଲେ, ଆଉ ଯଦି ସେ ମୋତେ ଏଲାଉ କରିବେ କ୍ୟାମେରା ପାଇଁ, କାରଣ ମୁଁ ଏତେ ବଡ଼ ୟୁଟ୍ୟୁବର୍ ନାହିଁ, ସେ ମୋତେ ଏଲାଉ କରିବେ ନା ନାହିଁ ମୁଁ ଜାଣିନି କିଛି। ମୁଁ ତାଙ୍କୁ ଫାଷ୍ଟ ପଚାରିବି, ତାପରେ ଯଦି ହଁ କହିଲେ ତାପରେ ଯାଇକି ମୁଁ କ୍ୟାମେରା ଅନ୍ କରିବି ଆଉ ସେଇ ଜାଗାରେ ଭିଡ଼ିଓ ଷ୍ଟାର୍ଟ କରିକି then I will edit that thing, ଆଉ ତାପରେ ତୁମମାନେ ଦେଖିପାରିବ। ତ ସେତିକି ପର୍ଯ୍ୟନ୍ତ ଦେଖୁଥାଅ। ଯଦି ନହେଲା, ଏଇ ସାମ୍ନାରେ ଗୋଟେ ବଢ଼ିଆ ହୋଟେଲ ଅଛି, ତାଠୁ ଖାଇବା ଆଣିକି ଦେଖେଇବି, ଦେଖିବ କ'ଣ କ'ଣ ଲାଗିବ, କ'ଣ ଲାଗିବ ଯେ। ଖିଆପିଆ ହେଇଯାଇଛି ଫିନିଶ୍, ପୁରା ଗାଧେଇକି ପୁରା ଫ୍ରେଶ୍। ଆଉ ମୁଁ ଏଇଠି ଶୁଣିଲି ଶଙ୍ଖ ଚିହ୍ନ ନା କେଉଁ ଚିହ୍ନ ଗୋଟେ ଚାଲିଛି ପ୍ରଚାର ସେତେବେଳୁ, ମାନେ ସବୁ ଜାଗାରେ ହିଁ ସେମ୍, ସ୍ମାର୍ଟ ସିଟିରେ ବି ଏଇଭଳିଆ କାଣ୍ଡ। ଚାଲୁ ଚାଲୁ ଚାଲୁ, ମୁଁ କ'ଣ ଆଉ କହିବି। ତ ମୁଁ ଏବେ ବାହାରିଲି ଦୀପ୍ତି ମୋବାଇଲ ଷ୍ଟୋର। ତ ଅଟୋରେ ବି ବସିଯାଇଛି, ଅଟୋଟା ବି ମିଳିଗଲା ଗୋଟେ, ହେଲା, ତାର ଏବେ ଯିବା ଆଉ। ଷ୍ଟୋର।
Mobile sales and exchange.
ତ ଭିତରକୁ ପଶୁ ପଶୁ ମୁଁ ଫାର୍ଷ୍ଟ ଜିନିଷ ଯେଉଁଟା ଦେଖିଥିଲି, ମୋର ମାନେ ଫେଭରେଟ୍ ଆମର ଗୁଗଲ୍ ପିକ୍ସେଲ୍ 5a। ସେଇଟା ବହୁତ ବଢ଼ିଆ କ୍ୟାମେରା, ଫ୍ରଣ୍ଟ ବ୍ୟାକ୍ ଯାହା ଦେଖିବ ବହୁତ ବଢ଼ିଆ। ମୋତେ ଏଇଠି ଟିକେ ମାନେ ଏଲାଉ ହେଲାନି କି ଫୁଲ୍ ଭିଡ଼ିଓ କରିବା ପାଇଁ। ତାପରେ ମୁଁ ମୋର ଦେଖିଦେଲି ଆମର ଯେଉଁଟାରେ କି ଚାର୍ଜ ବି ନଥିଲା, ମୁଁ ଚାର୍ଜରେ ଲଗେଇକି ତାଙ୍କୁ ଭାଇକୁ ରିକ୍ୱେଷ୍ଟ କରିଥିଲି, ତ ସେ ଟିକେ କରିଦେଲେ। ଆଉ ଦେଖିଥିଲି ଏଇଟା ଆମର ହେଲା ୱାନ୍ ପ୍ଲସ୍ 8, 8 128 GB ବାଲା ଭେରିଏଣ୍ଟଟା। ଏଇଟାର ବି କ୍ୟାମେରା ବହୁତ ବଢ଼ିଆ ଥିଲା, କିନ୍ତୁ ଏଇଟା ଆଉ ମୋ ମୋବାଇଲର ସେମ୍ ସ୍ପେକ୍ସ, ତ ମୁଁ ଏଇଟା ଟିକେ ଦେଖିଲିନି ଆଉ ବେଶୀ। ଆଉ ଟିକେ ରଞ୍ଚେ କ'ଣ ମାନେ ଉପର ତଳ କରିକି ଦେଖିକି ଏତିକିରେ ହିଁ ମୁଁ ମୋର ମାନେ ସାଟିସ୍ଫାଏ ହେଇଗଲି, ନାଇଁ କ୍ୟାମେରା ବହୁତ ବଢ଼ିଆ ଅଛି, ଏମିତି ସେମିତି। ତାପରେ ପଳେଇ ଆସିଲି।
ତ ଦେଖା ଦେଖି ହେଇଯାଇଛି ସବୁ, ଏବେ ଯିବା ଆମେ ଘରକୁ। ଚାଲ ଘରକୁ।
ଦେଇଥିଲା ଏଥିରୁ 12ଟା, ସେଥିରୁ 12ଟା।
ତ ପୁଣି ଆଉ ଥରେ ଘର ପାଖରେ ଯାହା ହେଲା, କ'ଣ ହେଲା କ'ଣ ନାହିଁ, ଚାଲ ତୁମକୁ କହିବି ଘରେ ଆରାମସେ ବସିକି। ଏଇଠି କହିହେବନି, ଖରା ବହୁତ, ସେଥିପାଇଁ ତ ଦେଖୁଛ କି ଏଇଟା ଧରିକି ଆସିଛି। ସମସ୍ତେ ଭାବୁଥିବ ଅଟୋରେ କାହିଁ ଯାଉଛି। ଡ୍ରାଇଭିଂ ଲାଇସେନ୍ସ ହିଁ ହେଇନି ମୋର। ଟୋକାକୁ 20 ହବ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ନାହିଁ ଟୋକାର। ଓଇ ଓଇ, ଏଇ ଏଇ, କାନ୍ଦ କାନ୍ଦ କ'ଣ ପାଇଁ ଏଇ?
କହିଲି।
ଟିକେ ଫାଷ୍ଟ ଅର୍ଡ଼ର ଟିକେ ହେଇଯାଉ, କ'ଣ କ'ଣ ଖାଇବା କ'ଣ କ'ଣ ନାହିଁ। ଏଇଟା ଆଗରୁ ଅର୍ଡ଼ର କ'ଣ କ'ଣ କରାଇକି ରଖାହେଇଛି ମୁଁ ଦେଖିନି। ଫାଷ୍ଟ ଅର୍ଡ଼ର ହେଇଯାଉ, ତାପରେ ଯାଇକି କଥା ଲାଗିବା, ହେଲା। ଜୋମାଟୋ ଭାଇ ଏବେ ଜଷ୍ଟ ଦେଇକି ଯାଇଛନ୍ତି। ଏଇ ଜାଗାରେ ଅଛି ନାନ୍ ଥିବ, ଚିକେନ୍ ଲଲିପପ୍ ଆଉ କ୍ରାବ୍। ତ ପେଟ ପୂଜା ହବ, ଦେଖୁଥାଅ, ତାପରେ ମୁଁ କହିବି କ'ଣ ହେଲା, ମୁଁ ଯେଉଁ ଯାଇଥିଲି ହେଲା କ'ଣ ଆକ୍ଚୁଆଲିରେ। ତ ଏଇଟା ଆମର ବଟର ନାନ୍। ଏଇଟା ବି, ଏଇଟା କି ଜିନିଷଟା? ଏଇଟା chicken lollipop, paneer chilli. ଆଉ ଏଇଟା କି ଜିନିଷଟା? କଙ୍କଡ଼ା, କଙ୍କଡ଼ା।
ଚିକେନ ଲଲିପପ୍ ଦିଟା ମଗେଇଛ?
ଏଇଟା ହେଲା କଙ୍କଡ଼ା।
ଛୁଆମାନେ ବସ ଦିଆ।
ଏତିକି ଜିନିଷ ମଗା ହେଇଥିଲା, ଲୋକ ଏତିକି ନାହିଁ, ଏତିକି ଜିନିଷ ମଗା ହେଇଛି। କେମିତି କ'ଣ ଖିଆଯିବ ଯେ ମୁଁ ବି ଭାବୁଛି। ମୋର ତ ପନିର ଚିଲିଟା ଆଉ ଏଇଠୁ ଦୁଇ ତିନି ପିସ୍ ନେଇଯିବା। ପନିର ଚିଲିଟା ଫାଷ୍ଟ।
ଏଇ ଲଲିପପ୍।
ନିତୁ ଆଣ୍ଟି, ନା କଙ୍କଡ଼ାର ଗୁଡ଼ଟା ବୋଧେ। ଓ।
ଦେଖେଇଦିଅ ମତେ।
ଦେଖେଇଦିଅ ଟିକେ, ଦେଖେଇଦିଅ। ଓ ମାଇ ଗଡ୍! ଖିଆପିଆ ହେଇଗଲା ଫିନିଶ। ସେଇଠି ଗୁନିଆ ଦିଦିର ଚାଲିଛି ଖିଆପିଆ। ଏଇ ଜାଗାରେ ଆଣ୍ଟିର, ମାର, ଦୁଇ ଜଣ ଯାକର ମିଶିକି ଚାଲିଛି ଏଠି ଖାଇବା ପିଇବା। ସରିଗଲାଣି। ତ ଏବେ କହିବି କାହାଣୀ ମୋର ଦୀପ୍ତି ମୋବାଇଲ ଷ୍ଟୋରର, କ'ଣ ହେଲା କ'ଣ ନାହିଁ, ଚାଲ କହୁଛି। ତ ଖିଆ ପିଆ ସବୁ ସରିଗଲା, ଏବେ ମୁଁ ଆସିକି ପୁରା ଫ୍ରି ହେଇକି ବସୁଛି। ତ ମୁଁ ସେଇ ଟାଇମ୍ର କଥା କହୁଛି। ମୁଁ ଏଠୁ ବାହାରିଲି, ଅଟୋରେ ଗଲି ସେ ଦୀପ୍ତି ମୋବାଇଲ ଷ୍ଟୋର। ସେ ଆକ୍ଚୁଆଲିରେ ମୋତେ ଯେଉଁଟା କହିଲେ, ମୋତେ ବି ପର୍ସନାଲି ଲାଗିଲା ନାଇଁ ସେ ଠିକ୍ କହିଲେ। ତିନି ଚାରି ଜଣ ଥିଲେ ସେଠି। ତ ମୁଁ ବେସିକାଲି ମାନେ ମାଗି ଯାଇଥିଲି କି ନାଇଁ, ଏଇ ଯେଉଁ ମୁଁ ଯେଉଁଟା ଏବେ ୟୁଜ୍ କରୁଛି, ଯଦି ସେଇଟା ଏକ୍ସଚେଞ୍ଜ ଭ୍ୟାଲ୍ୟୁରେ ମୋତେ କିଛି ଗୋଟେ ଭଲ ମୋବାଇଲ, ମାନେ 5G, ଏଇଟା ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା 5G ଫୋନ୍ଟା। ତ ଏଇଟା ବି ଗୋଟେ ପ୍ରିମିୟମ୍ ରେଞ୍ଜର ଫୋନ୍ଟା। ତ ମୁଁ ଚାହୁଁଥିଲି କି ନା ମୋତେ ବି ସେଇ ଜାଗାରେ କିଛି ଗୋଟେ ପ୍ରିମିୟମ୍ ରେଞ୍ଜର ଯଦି ମିଳିଗଲା ହେଲେ ଗୋଟେ ବେଟର୍ ଡିଲ୍ ହେଇଯିବ। ଦୁଇଟା ବ୍ରାଣ୍ଡ ସହିତ ମାନେ ମୋତେ ଇଚ୍ଛା ଥିଲା, ଗୋଟେ ହେଲା ୱାନ୍ ପ୍ଲସ୍, ନହେଲେ ଗୁଗୁଲ୍ ପିକ୍ସେଲ୍ ଯେଉଁ ଆସେ, ତ ସେଇଟା। ତ ମୋତେ ଗୁଗୁଲ୍ ପିକ୍ସେଲ୍ 5 ଦେଖିଲି ମୁଁ ସେଇଠି, ସ୍କ୍ରିନ୍ରେ ଦେଖେଇଦେବି ତୁମ ଭିଡ଼ିଓ ତାକୁ, ହେଲା। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା ଗୁଗୁଲ୍ ପିକ୍ସେଲ୍ 5। ତାର କ୍ୟାମେରା କ୍ୱାଲିଟି ଜବରଦସ୍ତ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ସେ ମୋତେ ଦେଖେଇଲେ, ଏମିତି ନାହିଁ କି ମୋତେ ଦେଖେଇଲେନି, ଏମିତି କିଛି ନାହିଁ। ସେ ମୋତେ ଦେଖେଇଲେ। ସେ ଆଜ୍ ଏ କଷ୍ଟମର୍ ଯେତିକି ସପୋର୍ଟ ମାନେ ଦେବା କଥା ଗୋଟେ କଷ୍ଟମର୍କୁ, ସେ ପୁରା ଫୁଲ୍ ଦେଖେଇଛନ୍ତି। ମୁଁ ସେ ତା ଦ୍ୱାରା ପୁରା ସାଟିସ୍ଫାଏଡ଼୍ ଅଛି, ହେଲା। ମୋତେ କିଛି ମାନେ ସେଇଟାରେ କହିବାର ନାହିଁ କି ନାଇଁ ସେମାନେ ଏମିତି କଲେନି, ସେମିତି କଲେନି। ତାପରେ ସେକେଣ୍ଡ ଫୋନ୍ ମୁଁ ଦେଖିଲି, ଚାର୍ଜ ନଥିଲା ସେଠି। ସେ ଚାର୍ଜ ଭାଇ ଚାର୍ଜ ବସେଇଲେ, ତାପରେ ପୁଣି ମୋତେ ଦେଖେଇଲେ ୱାନ୍ ପ୍ଲସ୍ 8। ତ ୱାନ୍ ପ୍ଲସ୍ 8ଟା ଯେଉଁ ମୁଁ ଦେଖେଇ ଦେଉଛି, ପୁଣି ସ୍କ୍ରିନ୍ଟା ଦେଖେଇ ଦେଉଛି। ୱାନ୍ ପ୍ଲସ୍ 8, ତାର ବି କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଅଛି। ୱାନ୍ ପ୍ଲସ୍ ୟୁଜର୍ ମାନେ ଯେଉଁମାନେ ବି ଯଦି ଭିଡ଼ିଓ ଦେଖୁଛ ମୋର, ତ ଜାଣିଥିବେ କି ନାଇଁ ବହୁତ ବଢ଼ିଆ ୱାନ୍ ପ୍ଲସ୍ର କ୍ୟାମେରା। ଆଉ ପିକ୍ସେଲ୍ର କ୍ୟାମେରାଟା କିନ୍ତୁ ମୋତେ ବହୁତ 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 ବଢ଼ିଆ ଲାଗିଲା। ପିକ୍ସେଲ୍ର ପ୍ରାଇସ୍ ଥିଲା 28,000। ସେ କହିଲେ ନେଗୋସିଏବୁଲ୍, ଏଇଟା ବି ନେଗୋସିଏବୁଲ୍, ଏଇଟା ମାନେ ଏମିତି ନାହିଁ କି ଫିକ୍ସ ପ୍ରାଇସ୍। କହିଲେ ଏଇଟା ଅନ୍ ଟେବୁଲ୍ ନେଗୋସିଏଟ୍ ହେଇଯିବ।
ଯଦି ତୁମେ ସିରିୟସ୍ ଅଛ, ମାନେ କିଣିବା ପାଇଁ ସିରିୟସ୍ ଅଛ। ଏମିତି ଜଣେ ଥାଆନ୍ତି ନାହିଁ, ଗାଲୁଆ ମାନେ ଯାଆନ୍ତି ଆଉ ପଚାରିଦେବେ, ଏଇଟା ଏଇଟା ପଚାରିଦେବେ, ସେଇଟା ପଚାରିଦେବେ, ଏମିତି ସେମିତି ସବୁ ପଚାରିଦେବେ, କିନ୍ତୁ କିଣିବେନି କେଉଁଟା ବି। ତ ସେ ତାଙ୍କ ପାଇଁ ସେ କହିଲେ କି ଅନ୍ ଟେବୁଲ୍ ବସ, ଯଦି ତୁମେ କିଣିବା ପାଇଁ ପୁରା ରାଜି ଅଛ। ତ ମୁଁ କହିଲି, ଏବେ ତ ମୋ ପାଖରେ ଏକ୍ସଚେଞ୍ଜ କରିବା ପାଇଁ ମୋର ବିଲ୍ ବକ୍ସ କିଛି ନାହିଁ ମୋ ପାଖରେ, କେଉଁଟା କେଉଁଟା ଦରକାର? ତ ସେ ମୋତେ କହିଲେ, ଯଦି ଫୋନ୍ ଏକ୍ସଚେଞ୍ଜ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆଡ୍ରେସଟା ବି ଦେଇଦେବି ମୋର, ମାନେ ଭିଡ଼ିଓ ତଳେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି ଗୁଗୁଲ୍ ମ୍ୟାପ୍ର ଲିଙ୍କଟା। ସେମାନେ ଯାଇକି ସେ ଷ୍ଟୋରକୁ ଭିଜିଟ୍ କରିପାରିବେ। ଭଲ ଲାଗିଲା ମୋତେ, ଏମିତି କିଛି ନାହିଁ। ଚାର୍ଜର ବକ୍ସ ଥିବା କଥା, ସରି, ଚାର୍ଜର ଥିବା କଥା, ବକ୍ସ ଥିବା କଥା, ବିଲ୍ ଥିବା କଥା, ମାନେ ଫୋନ୍ ସହିତ ଯେଉଁ ଯେଉଁ ଆସେସରିଜ୍ ଆସେ ସେଗୁଡ଼ା ଥିବା କଥା। ଯେଉଁ ଯେଉଁଗୁଡ଼ା ଯଦି ନାହିଁ ତୁମ ପାଖରେ, ତ ସେଇ ହିସାବରେ ତୁମ ପ୍ରାଇସ୍ କମି କମିଯିବ। ତ ମୁଁ ମୋର ଫୋନ୍ର ଏକ୍ସଚେଞ୍ଜ ଭ୍ୟାଲ୍ୟୁ ପଚାରିଲି। ମୋ ଫୋନ୍ଟାକୁ ମାତ୍ର 4 ମନ୍ଥସ୍ ଓଲ୍ଡ ହେଇଛି, ମାନେ ବେଶୀ ବି ନାହିଁ। ତ ସେ ମୋତେ କହିଲେ 22,000। ତ ହଁ, ଟିକେ କମିଗଲା ଭଳିଆ ଲାଗିଲା, କାରଣ ଏଇ ଫୋନ୍ଟା ମୁଁ କିଣିଥିଲି 38.5ରେ ଆଉ 4 ମାସ ମାତ୍ର ହେଇଛି। ତ ସେ ତାଙ୍କର ଯେଉଁ ଭ୍ୟାଲ୍ୟୁରେ କହିଲେ, ତାଙ୍କ ଇଚ୍ଛାଟା, ମୁଁ କ'ଣ କହିପାରିବି ଆଉ। ତ ମୋତେ ଭଲ ଲାଗିଲା। ଦିନେ ସେ ବି ମୋତେ କହିଲେ କି ନାଇଁ, ଏବେ ଏମିତି ଯଦି ଭିଡ଼ିଓ କରିବାର ଅଛି, ତୁମେ ଆମକୁ କହିବ, ଆଉ 10:30ରୁ, ମାନେ ସକାଳ 10:30ରୁ ଆଗରୁ ଆଉ ରାତି ସେଇ 8:30ରୁ 10ଟା ପର୍ଯ୍ୟନ୍ତ ଆସିକି ଯଦି ଭିଡ଼ିଓ କରିବାର ଅଛି, ଫୁଲ୍ ଭିଡ଼ିଓ, ପୁରା ଡେଡିକେଟେଡ଼ ଭିଡ଼ିଓ ଗୋଟେ କରିକି ଯାଆନ୍ତୁ, ଆପଣଙ୍କର ବି ଭଲ ହେବ, ମାନେ ଭ୍ୟୁଜ୍ ଯିବ, ଏମିତି ସେମିତି। ତ ମୋତେ ବି ଭଲ ଲାଗିଲା। ଯାହା ଥିଲା ଆଜିର ଏତିକି ଥିଲା। ଆଉ ଖାନା ପିନା ତ ଏବେ ସରିଯାଇଛି, ଆପଣମାନେ ନିଜେ ଦେଖିଛନ୍ତି। ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲଟିକୁ, ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you. Till then, stay tuned, stay safe, bye.